କାଲି ଆମ ଝିଅର ଏକୋଇଶିଆ, କିନ୍ତୁ ଆମର ଏକୋଇଶିଆ ପାଳନ କରାଯିବ ନାହିଁ।
ଏକୋଇଶଟା କଦାପି ହେଇପାରିବ ନାହିଁ। ସାୟା, ବ୍ଲାଉଜ, କାଚ, ସିନ୍ଦୁର, ଅଳତା, ଟିକିଲି, ଏସବୁ ଜିନିଷ। ମୁଁ ଆଉ ଟିକେ ଢିଲା ଚପଲ ପିନ୍ଧିଦେବି।
ବାରବାଟୀ ଚାରିଆଡ଼େ ବୁଲି ବୁଲିକି ସେ ମିଠା ଯେତିକି ପାଇଛନ୍ତି। ଆଉ କ'ଣ, ଆଉ ଡାଡି, ଆଜି ସମୁଦ୍ରଣୀଙ୍କ ହାତ ରନ୍ଧାଟା କେମିତି ଲାଗିଲା କୁହ?
ବଢ଼ିଆ। ସାଧା ଆଇଟମ୍ ଯୋଉତକ କରିଦେଲେ ଫାର୍ଷ୍ଟ କ୍ଲାସ୍ ଲାଗେ।
ମୋର ସାବିତ୍ରୀ ଶାଢ଼ୀ ଆପଣମାନଙ୍କୁ ଏଇନା ଦେଖାଉଛି। ଅଞ୍ଜୁନାନୀ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ତ ପୁରା ବଢ଼ିଆ ଅଛି, ବିନ୍ଦାସ ଅଛି, ପୁରା ଠିକ୍ ହେଇଗଲିଣି। ଆଉ ଯେହେତୁ କାଲି ଆମର ଅଛି ସାବିତ୍ରୀ ବ୍ରତ, ଏଇଟା ହେଉଛି ମୋର ଥାର୍ଡ଼ ସାବିତ୍ରୀ ବ୍ରତ। ମାନେ ଦୁଇଟା ସାବିତ୍ରୀ ବ୍ରତ ମୋର ଅଲରେଡ଼ି ସରିଗଲାଣି, କିନ୍ତୁ ସେଇ ବ୍ରତରେ ମୁଁ ଥାଏ ହାଇଦ୍ରାବାଦରେ। ଏଇଟା ପ୍ରଥମ ଶାଶୁଘରେ ସାବିତ୍ରୀ ହେବ। ଆଉ କ'ଣ କହିବି, ଆଜି କାଲି ଯେହେତୁ ସାବିତ୍ରୀ ବ୍ରତ ଅଛି, ଆଜି ଆମ ଘରୁ ଆସୁଛନ୍ତି ବାପା ଆଉ ମୋ ପିଇସି ନାନୀ, ଆମ ଲୋରି, ସମସ୍ତେ ଆସୁଛନ୍ତି ସାବିତ୍ରୀ ଭାର ନେଇକି। ତ ସେଇଥିପାଇଁ ଆପଣମାନେ ମାନେ ଅପେକ୍ଷା କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି, କ'ଣ କ'ଣ ମୋ ପାଇଁ ନେଇକି ଆସିଛନ୍ତି। ଶାଢ଼ୀ ଫାଢ଼ୀ ତ ନିହାତି ଆଣିଥିବେ। ଆପଣମାନଙ୍କୁ ମାନେ ମୋ ଭଳିଆ ଯେଉଁମାନେ ଝିଅମାନଙ୍କୁ ତ ଭାରି ଇଣ୍ଟରେଷ୍ଟ ଥାଏ ଯେ ନୂଆ ଶାଢ଼ୀ, ନୂଆ ଜିନିଷ, ନୂଆ ଚୁଡ଼ି ଏସବୁ ଦେଖିବା ପାଇଁ। ତ ସେଥିପାଇଁ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏବେ ତ ପୁରା ସକାଳ ଷ୍ଟାର୍ଟ ହେଇଗଲାଣି, ଗାଧେଇ ପାଧେଇକି ମୁଁ ପୁରା ରେଡ଼ି। ଅପେକ୍ଷା କେତେବେଳେ ଆସିକି ପହଞ୍ଚିବେ।
ଯେମିତିକି ଲୁଇ ଆପଣମାନଙ୍କୁ କହିଲା କି ଆଜି ସମୁଦି ଆସୁଛନ୍ତି, ମାନେ ଲୁଇର ବାବା ଆସୁଛନ୍ତି ଆମ ଘରକୁ ସାବିତ୍ରୀ ଭାର ନେଇକି, ସେମିତି ଆମର ସବୁ ମୋ ନଣନ୍ଦମାନଙ୍କ ଘର ପାଇଁ ମୁଁ ସବୁ ସଜାଉଛି ସାବିତ୍ରୀ ଭାର। ଏ ଦେଖନ୍ତୁ, ଆମ୍ବ, ପଣସ, ଏପଟେ ପରିବା, କଦଳୀ, ତରଭୁଜ, ଆଉ ସବୁ କ'ଣ କ'ଣ ନେଉଛି ଆସନ୍ତୁ ଦେଖିବେ। ଇଏ ହେଉଛି ଘର ତିଆରି ବଡ଼ି। ମୋ ନଣନ୍ଦ ଭଲ ପାଆନ୍ତି ବହୁତ ଏଇ ଛୋଟ ଛୋଟ ବଡ଼ିକୁ। ବଡ଼ି ଏଥିରେ ଅଛି ଆଚାର, କୋଳି ଆଚାର ଅଛି, ପ୍ୟାକିଂ କରିଦେଇଛି। ଏସବୁ ବିଭିନ୍ନ ପ୍ରକାର ଚୁନା ଫଳ, ଛୋଟ ଛୋଟ ଫଳ ସବୁ ସାବିତ୍ରୀ ଓଷାରେ ଭୋଗ ହେବ। ଆଉ ଶାଢ଼ୀ ଆସନ୍ତୁ ଦେଖିବେ। ଏଇ ହେଉଛି ନଣନ୍ଦମାନଙ୍କ ଘର ପାଇଁ ଶାଢ଼ୀ, ସାୟା, ବ୍ଲାଉଜ, କାଚ, ସିନ୍ଦୁର, ଅଳତା, ଟିକିଲି, ଏଇସବୁ ଜିନିଷ ତ ଝିଅମାନଙ୍କର ପୂଜା ହେବା ଦରକାର। ଏସବୁ ନଣନ୍ଦମାନଙ୍କ ପାଇଁ ଯାଉଛି। ଆଉ ମୋ ବାପ ଘରୁ ବି ମୋ ପାଇଁ ଧରିକି ଆସିବେ ମୋ ଭାଇ। ଆଉ ଏଇଟା ତ ଝିଅ ମାନେ ଗୋଟେ ପରମ୍ପରା ଆମର ଅଛି କି ସାବିତ୍ରୀ ବ୍ରତରେ ବାପ ଘରୁ ଯାହା ଆସେ ପୂଜା ହୁଏ। ଆଉ ତେଣୁ ଏଇଟାକୁ ବି ଆମେ ମାନୁଛନ୍ତି, ମାନିବା।
ତ ସାଙ୍ଗମାନେ, ଯେହେତୁ ଝିଅର ସବୁ ଡ୍ରେସ୍ ଏବେ ମୁଁ ଡେଟଲରେ ସଫା କରିକି ବାହାରେ ଖରାରେ ଶୁଖେଇବାକୁ ପଡ଼ୁଛି, କାହିଁକିନା ଖରାରେ ନ ଶୁଖେଇଲେ ଫାର୍ଷ୍ଟ କଥା ତ ଝିଅର ଡ୍ରେସ୍ ସବୁ ମାନେ ଗୋଟେ କେମିତି ଗୋଟେ ସ୍ମେଲ୍ ହେବ, ତା ସହିତ ଜର୍ମ ବି ବଢ଼ିପାରନ୍ତି, ଜର୍ମ ଡେଭଲପ୍ ହେଇପାରନ୍ତି। ସେଥିପାଇଁ ମୋତେ ପୁରା ଖରାକୁ ଆସିକି ତା ଡ୍ରେସ୍ ଶୁଖେଇବାକୁ ପଡ଼ୁଛି। ତା ସହିତ ରାତି ଅନିଦ୍ରା, ତା ରାତି ଅନିଦ୍ରା ଆଉ ଖରାକୁ ଆସିବା ଫଳରେ ମାନେ ସ୍କିନ୍ ତ ପୁରା ଡାର୍କ ହେଇଯାଉଛି। ସେଥିପାଇଁ ମୁଁ ରେଗୁଲାର ଗୋଟେ ପ୍ରଡ଼କ୍ଟ ୟୁଜ୍ କରୁଛି, ଗୋଟେ ଫେସ୍ ୱାଶ୍, ସେଇଟା ହେଉଛି ହିମାଲୟର ଟର୍ମେରିକ୍ ଫେସ୍ ୱାଶ୍। ତ ଆପଣମାନେ ପଚାରନ୍ତି ଭରସା, ହିମାଳୟ ପ୍ରଡ଼କ୍ଟ ତ ଆମେ ପୁରା ଛୋଟବେଳୁ ୟୁଜ୍ କରନ୍ତି, ତ ୟାଠୁ ଅଧିକ ଭରସା ଆଉ କୌଣସି ପ୍ରଡ଼କ୍ଟ ଆପଣମାନେ କରିପାରିବେ ନାହିଁ। ଆଉ ସାଙ୍ଗମାନେ, ୟାକୁ ୟୁଜ୍ କରିବାର କାରଣ ହେଉଛି ଏଥିରେ ଅଛି ଅର୍ଗାନିକ୍ ହଳଦୀ, ଆଉ ୟାର shower side technology dark spot reduce କରିବାରେ ବହୁତ ହେଲ୍ପ କରିଥାଏ। ଏଇଟା ଯେହେତୁ ଗୋଟେ ଫେସ୍ ୱାଶ୍, ଏକୁ ୟୁଜ୍ କରିସାରିଲା ପରେ ମୁଁ ନର୍ମାଲ୍ ଗୋଟେ ମଇଶ୍ଚରାଇଜର ୟୁଜ୍ କରିଥାଏ, ଆଉ କିଛି ମୋତେ ୟୁଜ୍ କରିବାକୁ ପଡ଼ିନଥାଏ। ଏଇଥିରେ ହିଁ ମୋର ପ୍ରୋସେସ୍ ସବୁ କମ୍ପ୍ଲିଟ୍ ହେଇଥାଏ। ଏବେ ଯେହେତୁ ପୁରା ବିଜି ସିଡ୍ୟୁଲ୍, ମୋ ଝିଅ କଥା ବୁଝିକି ମୋର ଯତ୍ନ ଠିକ୍ସେ ନେଇପାରୁନି, ସେଥିପାଇଁ ମୁଁ ଏଇ ପ୍ରଡ଼କ୍ଟଟିକୁ, ଏ ଫେସ୍ ୱାଶ୍ଟିକୁ ୟୁଜ୍ କରିକି ନର୍ମାଲ୍ ଗୋଟେ ମଇଶ୍ଚରାଇଜର ଲଗେଇ ଦେଉଛି, ଯେଉଁଥିରେ କି ମୋର ଡାର୍କ ସ୍ପଟ୍ ବହୁତ ରିଡ୍ୟୁସ୍ ହେଇଯାଉଛି। ଏଇ ପ୍ରଡ଼କ୍ଟଟି କିଣିବା ପାଇଁ ଆପଣମାନେ ମୋ କୁପନ୍ କୋଡ଼୍ GL10କୁ ୟୁଜ୍ କରିକି କିଣିପାରିବେ, ଯେଉଁଥିରେ ଆଡ଼ିସନାଲ୍ ଡିସକାଉଣ୍ଟ ମିଳିବ। ପ୍ରଡ଼କ୍ଟର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି।
ଏଇଟା ରହିଥା। ସାର୍ ବାହାରିଲେ ବର୍ତ୍ତମାନ ସାବିତ୍ରୀ କରିବା ପାଇଁ ଭଉଣୀ ଘରକୁ। ଭଉଣୀ ମନ ଖୁସି ଆଉ।
ତା ଘରେ ରୁଟି ଖାଇକି ଆସିବି କହିଛି ତାକୁ ଆଉ।
ଆପଣମାନେ ଦେଖିଥିଲେ ତ ସକାଳେ ଜଣେ ଭଉଣୀ ଘରକୁ ଯାଇଥିଲା ସାବିତ୍ରୀ ଭାର, ସେଠୁ ଫେରିକି ଭଉଣୀ ମାନେ ଆଙ୍କ ଭଉଣୀ ମୋ ନଣନ୍ଦ।
ନଣନ୍ଦ।
ଆଉ ଏବେ ସାନ ନଣନ୍ଦ ଘରକୁ ଯାଉଛି ସାବିତ୍ରୀ ଭାର। ଏସବୁ ପ୍ୟାକିଂ ହେଇକି ରହିଛି, ଶାଢ଼ୀ, ସାୟା, ବ୍ଲାଉଜ, କାଚ, ସିନ୍ଦୁର, ଅଳତା, ତା ସହିତ ଝିଅର ଏକୋଇଶିଆ ନିମନ୍ତ୍ରଣ କାର୍ଡ଼ ସବୁ ନେଇକି ଯାଉଛନ୍ତି, ସେଠି ଦେଇକି ଆସିବେ। ଆଉ ଏଇଟା ତ ସାବିତ୍ରୀର ବିଧି ଆଉ।
ଏବେ ମୁଁ ତଳକୁ ପଳେଇ ଆସିଛି। ଏଠି ମମି ବସିକି ଟିଭି ଦେଖୁଛନ୍ତି, ଆଉ ଅପେକ୍ଷା ଖାଲି ରହିଲା କେତେବେଳେ ଆସିକି ପହଞ୍ଚିବେ ନା ମମି? ଫୋନ୍ କରିଥିଲୁ, ଆଉ ଏ କୁଆଖିଆ ପାଖାପାଖି ହେଇଗଲେଣି, ଆଉ ଅଳ୍ପ ସମୟ ପରେ ଆସି ପହଞ୍ଚିବେ। ଦେଖାଯାଉ କେତେବେଳେ ଗାଡ଼ିର ହର୍ନ ବାଜିବ, ଆଉ ଆମେ ବାହାରକୁ ଯାଇ ଦେଖିବା।
ଲୁଇମା ଦୌଡ଼ି ଦୌଡ଼ିକି ଯିବ।
ହଁ, ଆଉ ମୁଁ ଦୌଡ଼ି ଦୌଡ଼ିକି ଯିବି।
ମୋତେ କାହିଁ ଜଣେଇନ? ଚପଲଟା ଅର୍ଡ଼ର କରିଥିଲି, ଏଇଟା ଆସିଛି। ଆକ୍ଚୁଆଲି ହାଇଟ୍ ବହୁତ, ଯେଉଁ ସ୍ଲିପର୍ ପିନ୍ଧିବେନି, ହାଇଟ୍ ବହୁତ କମ୍ ଦେଖାଯାଉଥିଲା। ବଢ଼ିଆ ହେଇଛି ନା? କମେଣ୍ଟରେ କହିବେ କେମିତି ଲାଗୁଛି। ମମି, ଏଇଟା ଦେଖିଥିଲେ?
ହୁଁ।
ହଁ।
ଆସିଲା ବା।
ଆଉ ମୁଁ ଆଉ ଜାଣିନି ଏଇଟା ଆସିଛି ବୋଲି। ମୁଁ ଏଇଦିନ ଯୋଉ ଯାଇଥିଲି ଭୋଟ ଦେବାକୁ, ଭୋଟ ଦେବାକୁ ଯୋଉ ଯାଇଥିଲି।
ତୁ କଣ ପିନ୍ଧିକି ଯାଇଥିଲୁ?
ସ୍ଲିପର।
ଓହୋ, ସେଇଥିପାଇଁ ଏଇଟାକୁ।
ବଢ଼ିଆ ଦେଖାଯାଉଛି।
କଲରଟା ବି ବଢ଼ିଆ ହେଇଛି।
ବ୍ରାଉନ୍ କଲର୍। ଇଲୋ ବୋଲ। ମୁଁ କହିଲି ଏଡ଼ିକି ହାଇଟ୍ କମ୍ ଦେଖାଯାଉଛି ସମସ୍ତଙ୍କ ଭଳିଆ, ସମସ୍ତଙ୍କଠୁ ହାଇଟ୍ କମ୍ ଦେଖାଯାଉଛି। ଏବେ ମମି କୋଉଠି?
ଏଇଟା ମୋଠୁ ବି ନା? ଆରେ ବା।
ମମି ଗୋଟେ।
ମୁଁ ଆଉ ଟିକେ ଢେଙ୍କା ଚପଲ ପିନ୍ଧିଦେବି।
କେତେ ଟାଇମ୍ ହେଲାଣି, କୋଉଠି ଅଛନ୍ତି? ଏଇନା କହିଲା କୁଆଖିଆ, ତାପରେ ବାରବାଟୀ ଦେଖିଲା ପାଇଁ ନାହିଁ, କାହିଁ ଦେଖାଉନାହାନ୍ତି, ଦେଖା ନାହିଁ କି ଦର୍ଶନ ନାହିଁ। 2-3 ଘଣ୍ଟା ଅପେକ୍ଷା ପରେ ଆସିଲେ ଏଇନା ଅର୍ଜୁନ ନା ବିଜୁ ନା ଆଉ ଆମ ଲୋରି। ଡାଡି କୁଆଡ଼େ ଗଲେ?
ଡାଡି ପଛରେ।
ଅଞ୍ଜୁ ନାନୀ।
ନାନୀ କଣ?
ଡାଡି, ଡାଡି, ତମେ କେତେ ସମୟ ଲେଟ୍ କଲ?
ମିଠା ପାଇଁ ତ ମୁଁ ଖୋଜୁଛି ଜାରକା।
ଧର ଧର। ଏବେ ଏବେ ଡାଡି ଆସିକି ପହଞ୍ଚିଲେ ଆଉ ସାବିତ୍ରୀ ଭାର ଆସିଛି। ଇଏ ମିଠା ମିଠା ପୁରା ମିଠା ଖୋଜି ଖୋଜିକି, ଯେହେତୁ କାଲି ଆମର ଇଲେକ୍ସନ ଗଲା, ମାନେ ରେଜଲ୍ଟ ବାହାରିଲା ଇଲେକ୍ସନ, ଆଉ କୋଉଠି ଏରିଆରେ ମିଠା ମିଳିଲାନି। ଡାଡି କୁଆଖିଆ, ଜାରକା, ବାରବାଟୀ ଚାରିଆଡ଼େ ବୁଲି ବୁଲିକି ସେ ମିଠା ଏତିକି ପାଇଛନ୍ତି। ଆଉ ପଣସ ଏଇଟା ତ ସଇଲେ। ଏଠି କ'ଣ ଅଛି?
ଆପେଲ ଥିବ।
ଆଉ ଏଇଟା ସେଉଟା। ହଁ, ଏଇଟା କ'ଣ?
ସପେଟା।
ସପେଟା, ଲିଚୁ। ଆଉ ଆମ ବାପାଙ୍କର ହେଉଛି ପସନ୍ଦ ଯେହେତୁ ଗୁଆଁର, ଆଉ ଡାଡି ଯେତେବେଳେ ଆସନ୍ତି ବାପାଙ୍କ ପାଇଁ ଗୁଆଁର ନେଇକି ଆସନ୍ତି। ଆଉ ଏଇଟା ତ କଦଳୀ, ଆଉ ଇଏ ସପୁରୀ, ଏଇଟା ଶାଗୁ, ଆଉ ଇଏ ଆମ୍ବ।
ଏଇଟା ହଉଛି ମେନ୍ ଜିନିଷ।
ଆମ୍ବ ଆଉ ଶାଢ଼ୀ ଫାଢ଼ୀ ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଦେଖିବି। ସେ ସବୁ ଭିତରକୁ ପଳେଇଲାଣି, ଆପଣମାନଙ୍କୁ ଆଉ ଟିକେ ପରେ ଦେଖାଉଛି। ମୋର ଖାଇବା ଆସିଗଲା, ମୁଁ ଏବେ ଖାଇଦେଉଛି। ତାପରେ ସମସ୍ତେ ଡାଡି, ଅଞ୍ଜୁନାନୀ, ମମି, ବାପା, ବିଜୁନାନା ସବୁ ମିଶିକି ଖାଇବେ।
ମୁଁ
ଲୋରି ସହିତ, ଲୋରି ଆଉ ତମେ।
ସବୁ ମିଠା ପାଇଁ ଆପଣ ବୁଲୁଛନ୍ତି।
ଏଠି ଘରୁ କେତେବେଳେ ବାହାରିଥିଲ? ଡାଡି, ଡାଡି, ଏଠି ଅନେଇଲ। ଆଉ ଡାଡିଙ୍କ ଆଜିର ଖାଇବାଟା ଡାଡି ହେଇଗଲେ ହେଲେ ଚାଲନ୍ତୁ ଟିକେ ଡାଡିଙ୍କି ପଚାରିକି ଦେଖିବା। ଡାଡି ବାହାରେ ଏଠି ବସିଛନ୍ତି। ଆଉ ଡାଡି, ଆଜି ସମୁଦ୍ରଣୀଙ୍କ ହାତ ରନ୍ଧାଟା କେମିତି ଲାଗିଲା କୁହ?
ବଢ଼ିଆ। ସାଧା ଆଇଟମ୍ ଯୋଉତକ କରିଦେଲେ ଫାର୍ଷ୍ଟ କ୍ଲାସ୍ ଲାଗିଥିଲା।
ଫାର୍ଷ୍ଟ କ୍ଲାସ୍। ଆଉ ଯୋଉ ଇଏଟା, ଯୋଉ ବଡ଼ି ବାଦାମ, ବାଦାମ ଚଟଣିଟା?
ବାଦାମ ଚଟଣିଟା ପୁରା ଏକଦମ ଭଦ୍ରକ ଷ୍ଟାଇଲ, ଭଦ୍ରକ ଷ୍ଟାଇଲରେ ହେଇଥିଲା ଇଏଟା।
ଚଟଣିଟା।
ଚଟଣିଟା ବଢ଼ିଆ ହେଇଥିଲା, ମିଠା ଟିକେ ପଡ଼ିଥିଲା। ଆଉ ଭଲ ଲାଗୁଥିଲା।
ଆଉ କଣ?
ଆଉ ଏଇ ଯୋଉ ହେଇଥିଲା ଆମର ଯୋଉ ଭେଣ୍ଡି ଭଜା, ତା ସାଙ୍ଗରେ ହେଇଥିଲା ଏଇ ଯୋଉ ଇଏଟା, ବାଇଗଣ ଭର୍ତ୍ତାଟା।
ହଁ, ତା ଆହୁରି ଚମତ୍କାର।
ସେ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ହେଇଛି।
ହଉ। ହଁ ସାଙ୍ଗମାନେ, ମୋର ସାବିତ୍ରୀ ଶାଢ଼ୀ ଆପଣମାନଙ୍କୁ ଏଇନା ଦେଖାଉଛି। ମୋ ବ୍ଲାଉଜ ବି ଏକାଥରେ ଲୋରି ବନେଇ ଦେଇକି ଆଣିଛି ଭାରି। ଆଉ ଶାଢ଼ୀ ଏଠି ବି। ଏଇଟା ହେଉଛି ମୋର। ଆଲେ ଓଲଟା ହେଇଛି କି?
ସେଟା ଓଲଟା ଭଙ୍ଗା ହେଇଯାଇଛି।
ଏମିତି ଭାଙ୍ଗି ଚାଲ, ଜଣା ପଡୁନି କିଛି ବି। ଏଇଟା ହେଉଛି ମୋର ସାବିତ୍ରୀ ଶାଢ଼ୀ। ଏଇଟା ତାର ହେଉଛି କାନିଟା, ଏଇଟା ହେଉଛି ତାର ଇଏଟା, ବଡ଼ିଟା। ଆଉ ଏଇଟା ତାର ବ୍ଲାଉଜ ଲୋରି ଏକାଥରେ ବନେଇ ଦେଇକି ଆଣିଛି ବ୍ଲାଉଜ। ଆଉ ଏଇଟା ହେଉଛି, ଦେଖେ ମୁଁ ଖୋଲିକି ଦେଖାଉଛି। ଏଇଟା ଗୋଟେ ଟିକିଲି, ଶଙ୍ଖା, ଚୁଡ଼ି, ସିନ୍ଦୁର, ଅଳତା, ଏଇଆ ଆଉ ସବୁ ସାବିତ୍ରୀ ଜିନିଷ ଏଇଆ। ଆଉ ଲୋରି କିନ୍ତୁ ଭାଙ୍ଗି ଏଇଟା ଭୁଲ ଭାଲ କରିଦେଲା, ଯେଉଁଥି ପାଇଁ କି ଭଲସେ ଦେଖା ହେଲାନି। ଆଉ ତା ସହିତ ଝିଅ ପାଇଁ ଅଞ୍ଜୁନାନୀ ଏଇ ଗୋଟେ ଖେଳନା, କୁକୁର ଖେଳନାଟା ଆସିଛି। ଏଇଟା କିଏ, ମାଉସୀ ନା ଅଞ୍ଜୁନାନୀ? ଆଁ ତ ଅଞ୍ଜୁନାନୀ, ଅଞ୍ଜୁନାନୀ ଆଣିଛି ଝିଅ ପାଇଁ ଗୋଟେ କୁକୁର ଖେଳନା। ପୁରା ସଫ୍ଟ ଅଛି, ବଢ଼ିଆ ଲାଗୁଛି। ଦେଖ ତୋର କେତେ ଖେଳନା। ଆଉ ବଢ଼ିଆ ଡ୍ରେସଟେ।
କାଲି ଝିଅ ଏଇଟା ପିନ୍ଧିକି ନାନୀ କହିକି ସାବିତ୍ରୀ କରିବ। ପିଉସା ଖାସ କରି ପଠେଇଛନ୍ତି ଝିଅ ପାଇଁ। ଇସ୍, ଏ ପ୍ୟାଣ୍ଟ ଗୁଡ଼ା କିନ୍ତୁ ପିନ୍ଧି ପାରୁନି, ଆଉ କ'ଣ କରିବା? ଆହୁରି ଅଛି, ଆହୁରି ଖେଳନା ଲୋ ବାପ, କେତେ ଖେଳନା ଲୋ। ହଁ, ତୋର କେତେ ଖେଳନା ଲୋ, ଦେଖେ କେତେ ସୁନ୍ଦର ହେଇଛି, ସବୁଗୁଡ଼ା ବଢ଼ିଆ ହେଇଛି। ଆଉ ମୋ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତାପରେ ମୁଁ କାଲି ତ ପିନ୍ଧିବି। ଆଉ ଆମେ ଟିକେ ଖାଇ ଦେଇକି ଶୋଇ ପଡ଼ିଥିଲୁ। ଏବେ ମମି ଆଣିକି ଦେଲେ ଆମକୁ ବରା, ଆଳୁଚପ, କାକେରା ଆଉ ମିଠା। ମୁଁ ତ ଖାଲି ଗୋଟେ ମିଠା ଖାଇବି, ଗୋଲାପଜାମୁଟେ। ନାନୀ ଗୋଟେ କ'ଣ ଖାଇବ? ନାନୀର ମୋର ଗୋଲାପଜାମୁ। ଲୋରି କ'ଣ ଖାଇବୁ କିଲୋ? ନେ। ଗୋଟେ ଧରିଦେ, ଧରିଦେ, ଟିକେ ଖାଇଦେବୁ।
ସବୁ ମିଠା।
ଭାଉଜ ଗୋଟେ ମିଠା ଖାଇଲା, ଆଉ କାହାର କିଛି ଖାଇବାକୁ ଇଚ୍ଛା ହଉନି।
ଖାଇକି ଶୋଇପଡ଼ିବୁ। ପୁରା ଇଏ ରସଗୋଲା।
ଖା ଗୋଲାପଜାମୁ।
ଆଉ
ଏଇନା ନାନୀ, ଡାଡି, ଲୋରି ସବୁ ବାହାରୁଛନ୍ତି ଘରକୁ ଯିବା ପାଇଁ। ହଁ, ପଳେଇବେ ପୁଣି ତ ଆଉ ଅଳ୍ପ ଦିନ ପରେ ଦେଖାହବ। ଆଉ ଡାଡି, ୟା ପରେ ଜଲ୍ଦି ଆସିବ।
ଜଲ୍ଦି ଆସିବ।
ନା, ସବୁଦିନ ଲେଟ୍, ଡାଡିଙ୍କର ସବୁବେଳେ ଲେଟ୍।
ମିଠା ମିଳିଲାନି ଯେ କଣ କରିବେ?
ହଁ, ଆଜି ମିଠା ଖୋଜି ଖୋଜି ରେଡି ହେଇ। ଆମର ଏପଟେ ଯେହେତୁ କାଲି ଇଲେକ୍ସନ, ଆଉ କୋଉଥିପାଇଁ ଡାଡି କୁଆଡ଼େ କୁଆଡ଼େ ଆଜି ବୁଲିଛ ମିଠା ପାଇଁ?
ମିଠା ପାଇଁ ଆଜି ମୁଁ କୁଆଖିଆ, ଜାରକା, ବାରବାଟୀ ସବୁଆଡ଼େ ବୁଲିଲି, କିନ୍ତୁ ରସଗୋଲା ମିଳିଲାନି।
ରସଗୋଲା ମିଳିଲାନି, ଆଉ ଖାଲି ଗୋଲାପଜାମୁ ଆଉ ବର୍ଫି ଆସେ, ସେଥିପାଇଁ ଡାଡିଙ୍କ ମନ ଦୁଃଖ। ଆଉ ପେଡ଼ା ଏତିକି ମିଳିଲା।
ନାଇଁ, ପେଡ଼ା ନା।
ଆଉ ଯେହେତୁ ଝିଅ ପାଖରେ କାହାକୁ କାହାକୁ ନା କାହାକୁ ରହିବାକୁ ପଡ଼ିବ, ସେଥିପାଇଁ ମୁଁ ମମି ଉପରେ ଝିଅକୁ ଜଗିକି ବସିଛନ୍ତି। ମୁଁ ଯାଉଛି ଏବେ, ମୁଁ ଆସିଲା ପରେ, ମୁଁ ଗଲା ପରେ ମମି ଆସିବେ, କାହିଁକିନା ମମିଙ୍କର ବାଟ ମମି ବି ବାଟେଇବେ ନା ସମୁଦି ସମୁଦି। ହଉ, ମୁଁ ଚାଲିଲି।
ଝିଅକୁ ଶୋଇବା ସବୁ ଧରି ପଳେଇ ଆସିବ।
ହଁ, ଦେଖି ପଳେଇବ।
ହଁ।
ବାହାରିଲେ ସବୁ। ଆଉ ଏବେ ତ ସମୁଦି ହେରିକା ପଳେଇଲେଣି ତାଙ୍କ ଘରକୁ। ଆଉ ସବୁ ବିଭିନ୍ନ ପ୍ରକାର ଫଳମୂଳ, ମିଠା ସବୁ ଆଣିଥିଲେ, ତାକୁ ସବୁ ସାହିରେ ଆମର ସବୁ ବାଣ୍ଟିବା ପାଇଁ ବର୍ତ୍ତମାନ ପ୍ୟାକେଟ୍ ହେଉଛି। ଆଉ ବୋଉ ଭାର ଆସିଲେ ସାଧାରଣତଃ ଗାଁ ସାହି ପଡ଼ିଶାରେ ବଣ୍ଟା ହୁଏ। ବର୍ତ୍ତମାନ ଏଇ ପ୍ୟାକେଟ୍ କରିକି ସବୁ ବାଣ୍ଟିଦେବା ସାହି ପଡ଼ିଶାରେ। ଆଉ ଆମର ଭୋଗ ପାଇଁ କାଲିକି ରଖାହେଇଛି, କାଲି ଓଷା ହେବ ଆଉ।
କାଲି ଆମ ଝିଅର ଏକୋଇଶିଆ, କିନ୍ତୁ ଆମର ଏକୋଇଶିଆ ପାଳନ କରାଯିବ ନାହିଁ। କ'ଣ ପାଇଁ କରାଯିବ ନାହିଁ, ଚାଲନ୍ତୁ ମମିଙ୍କୁ ପଚାରିକି ବୁଝିବା। ମମି, କ'ଣ ପାଇଁ କାଲି ମୋ ଝିଅର ଏକୋଇଶିଆ କରିବେନି?
ଆରେ ଆମର କେତେ ଜଣଙ୍କ ବ୍ରାହ୍ମଣ ଘର ପରିବାରରେ ଅଛି ଯେ ପୁଅଙ୍କର ଏକୋଇଶିଆ ହୁଏ, କିନ୍ତୁ ଝିଅମାନଙ୍କର 31 ଦିନରେ ହୁଏ, ଆଉ 10 ଦିନ ପରେ 31 ଦିନରେ ହୁଏ। ଆମର ଆମ ଯେଉଁ ନାନୀ, ବଡ଼ ନାନୀ, ସାନ ନାନୀ, ସେମାନଙ୍କର ବି ସବୁ ଆମ ପରିବାରର ଆଉ ସବୁ ଯେତିକି ଝିଅ ହେଇଥିଲେ ମାସିକିଆ ବି ନୁହେଁ, 31 ଦିନ ବୋଲି କହନ୍ତି।
ମାସିକିଆ ବି କୁହନ୍ତି ସେଟାକୁ।
31ରେ, ଏଇଟା 21 ଦିନରେ ହୁଏ, ସେଟା 31 ଦିନରେ ହୁଏ। ଆଉ ଯେହେତୁ ଆମର 31 ଦିନଟା ବି ପଡ଼ିଯାଉଛି ଶେଷ ରଜ ଦିନ, 16 ତାରିଖରେ ପଡ଼ୁଛି, ତା ପରଦିନ ଛୁଟି ଖୋଲିଯିବ। ତ ସେଇଥିପାଇଁ ଆମେ ବାପା ଆଉ ଆମେ ସବୁ ବସିକି କଥା ହେଲୁ। ଆମର ଯେଉଁ ଗାଁରେ କକା ହେରିକା ଅଛନ୍ତି, ଆମର ପୁରୋହିତ, ସମସ୍ତଙ୍କୁ ପଚାରିକି, ନନା ସମସ୍ତଙ୍କୁ ପଚାରିକି ବୁଝିଲୁ ଯେ କ'ଣ କରିପାରିବା ଆମେ। ଯଦି ଶେଷ ରଜରେ କରୁଛନ୍ତି ବି ଲୋକ ଆସିବା ଟିକେ କମିଯିବ, କାହିଁକିନା ସମସ୍ତଙ୍କର ଛୁଟି ଖୋଲିଯାଉଛି ଆଉ ସମସ୍ତେ ନିଜ ନିଜ ଜାଗାକୁ ଯିବା ପାଇଁ ବ୍ୟସ୍ତ ରହିବେ, ତ ଆଉ ଆସିପାରିବେନି।
ଆଉ ରାୟବାହାଦୁର ବାବୁ ବି ପଳେଇବେ।
ରାୟବାହାଦୁର ବାବୁ ବି ପଳେଇବେ, ଆଉ ଏନ୍ଜୟ କରିପାରିବେନି କେହି। ରଜରେ ପଡ଼ିଲା ମାନେ ସମସ୍ତେ ଟିକେ ଲୋକ ଆସିବା କମିଯିବ। ତେଣୁ ସେମାନଙ୍କୁ ପଚାରିକି ଆମର ଗୋଟେ ନିଷ୍ପତ୍ତି ନେଲୁ ଯେ କ'ଣ ପାଇଁ ହେଉନି ବୋଲିକି ବି ଆମେ ପଚାରିଲୁ। ଆଉ ଆମର ଜଣେ ନନା ଅଛନ୍ତି, ସିଏ ପୁରୀ ମୁକ୍ତି ମଣ୍ଡପରେ ତାଙ୍କର ଜଣେ ବ୍ରାହ୍ମଣ ଚିହ୍ନା ଅଛନ୍ତି, ତାଙ୍କୁ ପଚାରିଲେ ଯେ ଏଇଟା କ'ଣ ପାଇଁ କରାହେଉନି, ଝିଅଙ୍କର 21, ପୁଅଙ୍କର 21, ଝିଅଙ୍କର 31, ଆଉ ଏଇଟା କ'ଣ ପାଇଁ ଅଛି? ସେମାନେ କହିଲେ ସେମିତି କିଛି ନିର୍ଦ୍ଦିଷ୍ଟ କାରଣ ନାହିଁ, ଆଉ କିଛି ଗୋତ୍ର ଯେହେତୁ ରଖିଛନ୍ତି ଏ ନିୟମଟାକୁ, ତେଣୁ ଆମକୁ ତ ମାନିବାକୁ ପଡ଼ିବ। ହେଲେ ଯଦି ଆପଣ ମାନେ ଅକାଳ ନିୟମ ନାସ୍ତି ହିସାବରେ ଆଉ ନିହାତି ଦରକାର ଯଦି, ତାହେଲେ ଏକୋଇଶିଆଟା କଦାପି ହେଇପାରିବ ନାହିଁ। 21 ଦିନରେ ଏକୋଇଶିଆ ଉତ୍ସବ କି ନାମକରଣ ଉତ୍ସବ ଯେଉଁଟା ଆମେ କରନ୍ତି, ସେଇଟା କଦାପି ହେଇପାରିବନି। ଆଉ 21 ପରଦିନ ଆପଣ କରିପାରିବେ।
ମାନେ 21
21 ପରଦିନ 22ରେ କରିପାରିବେ, 24ରେ, 28ରେ, ତେଣିକି ଆପଣଙ୍କ ସୁବିଧା ଅନୁସାରେ 31 ଦିନ ଭିତରେ ଯେଉଁଦିନ କରିପାରିବେ, କିଛି ବି ଅସୁବିଧା ନାହିଁ। ଯେହେତୁ ସେମାନେ ତାପରେ ଯେତେବେଳେ କହିଲେ, ତେଣୁ ଆମେ ବାଧ୍ୟ ହେଇକି 24 ଦିନରେ କରୁଛୁ ଆମର ଏକୋଇଶିଆ ନାମକରଣ ଉତ୍ସବ।
ଆମର ଝିଅର ନାମକରଣ ଉତ୍ସବ।
ଆପଣମାନେ ବି ସବୁ ଦେଖିଥିବେ, ଆମର ଝିଅର କାର୍ଡ଼ ଛପା ସରିଛି।
କାହିଁକି ନା ମମି, କେତେ ଜଣ ଭାବୁଥିବେ ଯେ ଝିଅଟା ବୋଲି ଆଉ ଏକୋଇଶିଆ କଲେନି କି?
ଏ ନା, ଝିଅ ହେଇଛି ବୋଲି ତ ଆମେ ସମସ୍ତେ ବହୁତ ଖୁସି, ବିଶେଷ କରି ତା ଜେଜେ ତ ବହୁତ ଖୁସି, ଆଉ ସମସ୍ତେ ତା ମାମୁଁ ଘର, ଆମର ଛୁଆମାନେ ସମସ୍ତେ ଖୁସି। ଆଉ ଝିଅ ହେଲା ବୋଲି ଏକୋଇଶିଆ କରିବାନି? ଝିଅ କ'ଣ, ଝିଅ ପା ଆମ ଘର ଲକ୍ଷ୍ମୀ। ଆଉ ତେଣୁ ଏକୋଇଶିଆ ହବ, ଭଲ ଭାବରେ ହବ। ଆମର ସବୁ ବନ୍ଧୁବାନ୍ଧବ ଭଲ ମନ୍ଦ ସବୁ ଆସିବେ ଆଉ ସମସ୍ତେ ଗୋଟେ ଗେଟ୍ ଟୁଗେଦର ହବ, ସମସ୍ତେ ଏକାଠି ହବା ହସ ଖୁସିରେ, ଆଉ ତାର ନାମକରଣ ଉତ୍ସବ ପାଳନ ହବ ଆଉ ଆମ କୁନି ଝିଅକୁ ବି କଲ୍ୟାଣ କରିବେ।
ଆପଣମାନେ ତ ଆସିବେ।
ଆଉ ଭିଡ଼ିଓରେ ସବୁ ଆସିବ, ଆପଣ ଦେଖିବେ ଆଉ।
ଆପଣମାନେ ତ ଦେଖିଲେ, ଜନ୍ମ ପରେ ପରେ ବାପା ଆଉ କେତେ ଖୁସିରେ ସବୁ ମିଠା ପିଠା ବଣ୍ଟା ହେଇଥିଲା। ଆପଣମାନେ ବହୁତ ବଢ଼ିଆ, ସମସ୍ତେ କେତେ ବଢ଼ିଆ ବଢ଼ିଆ କମେଣ୍ଟ ସବୁ କରିଥିଲେ। ଆଉ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ।
ତୋର କିଛି ସାଙ୍ଗମାନେ ପଚାରୁଛନ୍ତି କାହିଁ ଏକୋଇଶିଆ ହଉନି।
ହଁ, ମୋର କିଛି ଜଣ ପଚାରିଲେ ଏକୋଇଶିଆ କାହିଁକି ନା ପଡ଼ିଯାଉଛି ଏବେ ଏବେ।
ନା, ଏଇଟା ହଉଛି ତାର କାରଣ। କାଲି ଏକୋଇଶିଆ ପଡୁଛି।
କାଲି ଏକୋଇଶିଆ ପଡୁଛି, କଣ ପାଇଁ ହବନି?
ସେମାନେ ପଚାରୁଛନ୍ତି ଯେ କାଲି ଏକୋଇଶିଆ, ତୁମର କ'ଣ କିଛି ପ୍ରସ୍ତୁତି ନାହିଁ, କିଛି ନାହିଁ ଆଉ
ଝିଅ ହେଲା ବୋଲି ଆଉ କରିନି କି ପର୍ଟିକୁଲାର ଏଇ ମୋର ଜଣେ ସାଙ୍ଗ ଆଉ ପଚାରିଥିଲା।
କାରଣଟା ଏଇଟା। ଆଉ ତେଣୁ ଆମେ 24 ଦିନରେ ହିଁ କରିବା। ଆଉ ଏକୋଇଶିଆ ହଉଛି ନାମକରଣ ଉତ୍ସବ, ଏକୋଇଶିଆ ତ ନୁହଁ, ଏଇଟା ନାମକରଣ ଉତ୍ସବ।
ଆଉ ପାଲା ବି ହବ।
ହଁ, ପାଲା ବି ହବ।
ହଁ, ମାମୁଁ ଘରୁ ସବୁ ଆସିବେ, କ'ଣ ସବୁ ତାର ସିଷ୍ଟମ ଆପଣମାନେ ତ ଦେଖିବେ ଭିଡ଼ିଓରେ, ସବୁ ଜାଣିବେ। ଆଉ ଆମର କେମିତି କ'ଣ ପୂଜା ହୁଏ। ଆଉ ଏକୋଇଶିଆ ଏଇଟାକୁ ଆମେ କ'ଣ କୁହନ୍ତି? ନାମକରଣ ଉତ୍ସବ।
ନାମକରଣ ଉତ୍ସବ।
ଏକୋଇଶିଆଟାକୁ କୁହାଯିବନି?
ନାଇଁ, ଏକୋଇଶିଆଟାକୁ ବି ନାମକରଣ ଉତ୍ସବ ବୋଲି କୁହାଯାଏ। ଏଇଥିରେ ଯୋଉ ଛୁଆଟି ଜନ୍ମ ହେଇଥାଏ, ପୁଅ ହଉ କି ଝିଅ ହଉ, ତାର ନାମ ସେ ନାଁ ସେଦିନ ଦିଆଯାଏ।
ଦିଆଯିବ, ତାର ପୂଜା ପୂଜି ହବ।
ପୂଜା ପାଖକୁ ନେଇକି ପୂଜାରେ ନାଁ ଦିଆଯାଏ। ତେଣୁ ଏଇଟାକୁ ନାମକରଣ ଉତ୍ସବ ବୋଲି କୁହନ୍ତି।
ତ ଆପଣମାନେ ଏବେ ତ ଜାଣିଲେ ଆମର କ'ଣ ହେଉଛି କ'ଣ ନାହିଁ, ଆଉ ଝିଅ ପାଇଁ ଆମର କେତେ ଖୁସି। ବହୁତ ଜଣ ବି କମେଣ୍ଟରେ କେତେ ଜଣ କ'ଣ ସବୁ କ'ଣ କହିଥିଲେ। ସାଙ୍ଗମାନେ, ସନ୍ଧ୍ୟାବେଳେ ମୋ ପାଇଁ ଦେଖନ୍ତୁ ପଳେଇ ଆସିଛି ଗରମ ଗରମ ଚାରିଟା ବରା, ବଡ଼ ବଡ଼ ବରାକୁ ଗିନେ ଗୁଗୁନିଆ।
ଏଟା ତମର ନୁହେଁ, ଏଟା ମୋର, ତମର ନୁହେଁ।
ଏଇଟା ସମ୍ପୂର୍ଣ୍ଣ ମିଛ ଥିଲା। ମୋ ପାଇଁ ଆସୁଛି ପେସେଣ୍ଟ ବାଲା ବ୍ରେଡ୍, ତା ସହିତ ଗୋଟେ ଗ୍ଲାସ କ୍ଷୀର। ସେ ବରା ପରା କେବଳ ଗୋଟିଏ ଥର, 5 ଦିନର ଥରେ ଖାଇବାକୁ ମିଳୁଛି। ତ ସାଙ୍ଗମାନେ, ଏବେ ରାତି ହେଇଗଲାଣି ଆଉ ମୋର ରାତିର ଖାଇବା ଏଠି ଆସି ପହଞ୍ଚି ଯାଇଛି, ରୁଟି ସନ୍ତୁଳା। ଆଉ ହଁ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଘରକୁ କିଏ କିଏ ସବୁ ଆସିଥିଲେ, ସାବିତ୍ରୀ ଭାର ମୋ ପାଇଁ କ'ଣ କ'ଣ ସବୁ ଆସିଥିଲା, ଆଉ ଆମର ଏକୋଇଶିଆ କ'ଣ ପାଇଁ ହେବନି, ମମିଙ୍କଠୁ ତ ଆପଣମାନେ ପୁରା ଡିଟେଲ୍ସ ଜାଣିଥିବେ। ଆଉ ଗୋଟେ କଥା କହି ରଖିବି, ମୁଁ ଯେଉଁ ଫେସ୍ ୱାଶ୍ଟି ୟୁଜ୍ କରୁଛି, ହିମାଲୟର ଟର୍ମେରିକ୍ ଫେସ୍ ୱାଶ୍, ଯଦି ଆପଣମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି ତାହେଲେ ଡେସ୍କ୍ରିପସନ୍ରେ ମୁଁ ତା ଲିଙ୍କ୍ ଦେଇଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।